ଏବେ ବାହାରକୁ ଯାଇଛି, ମାଇଁ ବି ଏବେ ଘରେ ନାହାନ୍ତି। ସାପ ଖୋଜିବାର ଏଇଟା ହେଉଛି ଠିକ୍ ସମୟ। ମୋତେ ଲାଗୁଛି ଏ ଘରେ ଗୋଟେ ସାପଟେ ଲୁଚିଛି। ଆଉ ମୁଁ ତ ପିଲାଟି ବେଳରୁ ଜାଣିଛି ବେଲପତ୍ର ଦ୍ୱାରା ସାପ ଖୋଜା ହେଇପାରିବ। ତମକୁ ବାବା ଭୋଳାନାଥଙ୍କ ରାଣ, ତମେ ମୋତେ ବାଟ ଦେଖାଅ, ତମେ ସେ ସାପ ପାଖକୁ ମୋତେ ନେଇକି ଚାଲ। ଆଉ ମୁଁ ଜାଣିଛି ସାପ ପାଖାପାଖି ହେଲେ ତମର ରଙ୍ଗ ବଦଳିଯିବ ଆଉ ସେଠି ସାପ ରହିବାର ସଂକେତ ମିଳିବ। ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଭୋଳାନାଥ।
ବିପଦ, ରୁବି ଉପରେ ବିପଦ। ମତେ ଦେଖାଅ ରୁବି ଉପରେ କ'ଣ ବିପଦ ପଡ଼ିବାକୁ ଯାଉଛି। ଜଳକୁଣ୍ଡରେ ନିଆଁ ଲାଗିବାର ମାନେ ହେଲା ବହୁତ ବଡ଼ ବିପଦ, ଏତେ ବଡ଼ ଯେ ରୁବି ସେଥିରୁ ବର୍ତ୍ତି ପାରିବନି। ତାକୁ ବଞ୍ଚିବାକୁ ହେଲେ ମୋତେ ସେଠିକୁ ଯିବାକୁ ହବ। ଗୁରୁଦେବ, ମୋତେ ବାଟ ଦେଖାନ୍ତୁ, ମୋତେ ନିର୍ଦ୍ଦେଶ ଦିଅନ୍ତୁ ଗୁରୁଦେବ।
ଯା, କିନ୍ତୁ ମନେ ରଖ, ରୁବି ପାଖରେ ଏମିତି ଜଣେ ଅଛି ଯିଏ ସାପକୁ ଖୋଜି ପାଇବା ଏବଂ ତାକୁ ଘୋଡ଼େଇବାର ଶକ୍ତି ଅଛି। ତେଣୁ ସାବଧାନ ରହିବୁ।
ଯଥା ଆଜ୍ଞା ଗୁରୁଦେବ।
ସବୁଆଡ଼େ ତ ଦେଖି ଆସିଲି, ଏବେ ଖାଲି ମାମୁଙ୍କ ବଖରାଟା ବାକି ରହିଲା। ସାପ କାଳେ ସେଇରି ବଖରାରେ ଥିବ। ସେ ବଖରାରେ ଚାଉଳ ବି ପଡ଼ିଥିଲା।
ମତେ କିଏ ଅଟକଉଛି? ଘର ଭିତରେ କୋଉ ମହାଶକ୍ତି ଅଛି?
ସାପ ଏଇଠି ଅଛି।
ହଁ, ଯଦି ଘରେ ସାପ ଥିବ ତାହେଲେ ପତ୍ର ରଙ୍ଗ ବଦଳିଯିବ। ତାପରେ ଯେଉଁ ଦିଗରେ ସାପ ଅଛି ବୋଲି ତୁମର ସନ୍ଦେହ ହେବ, ସେଇ ଦିଗକୁ ଏ ପତ୍ର ଫିଙ୍ଗିଦେବ, ସାପ ଆପେ ଆପେ ସାମ୍ନାକୁ ଆସିଯିବ।
ଏଇ ବଖରାରେ ସାପ କୋଉ ପଟେ ଥାଇପାରେ? ରାଧାର ମାଇଁ ନିଜେ ଗୋଟେ ନାଗୁଣୀ।
ମୁଁ ବୁଝିପାରୁନି ଏ ଘର ଭିତରେ କ'ଣ ଚାଲିଛି।
ରାଧାର ମାଇଁ ନାଗୁଣୀ, ଏଇଟା କେମିତି ହବ?
ମତେ ଲାଗୁଛି ତମେମାନେ ବୋଧେ ଜଙ୍ଗଲର ଘଟଣାଟାକୁ ଭୁଲି ପାରୁନ।
ରାଧାର ମାଇଁ, ମୁଁ ନିଜେ ଦେଖିଛି ମାନେ ଦେଖିଛି, ଆଉ ଯାହା ଦେଖିଛି ସେ ସତ କଥା କହୁଛି।
ତମ ମୁଣ୍ଡ ଖରାପ ହେଇଯାଇଛି।
ଏ ଘରେ ସାପ ପଶିଛି, ଆଉ ଏଇଟାକୁ ମୁଁ ପ୍ରମାଣ କରିକି ଦେଖେଇଦେବି। ୟା ମାନେ ରାଧାର ମାଇଁ ଧରା ପଡ଼ିଯିବା ଭୟରେ ଏମିତି ହଉଥିଲେ।
ରୁମ୍କୁ କେହି ଜଣେ ଆସିଥିଲା। କାଇଁ, କେହି ନାହିଁ ତ। ମୋତେ କ'ଣ ସ୍ୱପ୍ନରେ ଏମିତି ଲାଗିଲା? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏ ଅସମୟରେ ମୁଁ ନିଦରେ ଶୋଇପଡ଼ିଲି କେମିତି? ମୁଁ ଅମର ପାଇଁ ଶୋଇପଡ଼ିବାର ବାହାନା କରୁ କରୁ ମୋତେ ସତରେ ନିଦ ହେଇଗଲା। ମୋତେ ଯାଇ ଦେଖିବାକୁ ପଡ଼ିବ ସେ ଇଡ଼ିୟଟ୍ ଏବେ ଆକ୍ଚୁଆଲି କରୁଛି କ'ଣ।
ଏଠୁ ଚାଲିଯିବା ହିଁ ବୁଦ୍ଧିମାନ କାମ ହେବ। ଓ, ଏଠି ତିନି ପତ୍ରୀ ତ୍ରିଶୂଳ ଚିହ୍ନର ବେଲଗଛ ପତ୍ର ଥିଲା, ମାନେ ସ୍ୱୟଂ ଭୋଳାନାଥ ଏ ଘରେ ଥିଲେ। ସେଥିପାଇଁ ମୁଁ ଭିତରକୁ ପଶି ପାରୁନଥିଲି। ହେଲେ ଏ ପତ୍ର ୟା ପାଖକୁ କେମିତି ଆସିଲା? ନାଗୁଣୀ ଏ ଘରେ ଅଛି ବୋଲି ସନ୍ଦେହ କରି ଇଏ ତାକୁ ଖୋଜୁନଥିଲା ତ? ଯଦି ସେହା ହେଇଥିବ, ତାହେଲେ ରୁବି ହିଁ ନାଗୁଣୀ ବୋଲି ଏକଥା ସେ ଜାଣିସାରିଥିବ। ହେ ଭଗବାନ, ବେଲପତ୍ର ରଙ୍ଗ ବଦଳିଛି ମାନେ ପତ୍ର ତା କାମ କରିସାରିଛି ବୋଲି ମୋତେ ବୁଝିବାକୁ ପଡ଼ିବ। ଗୁରୁଦେବ, ଏବେ ମୁଁ କ'ଣ କରିବି? ୟାକୁ ଅଟକେଇବି ନା ଯାଇ ରୁବିକୁ ଦେଖିବି? ନା, ଆଗ ଯାଇ ରୁବିକୁ ଦେଖିବି, ତାପରେ ରୁବି ସାଙ୍ଗରେ ମିଶି ୟା କଥା ବୁଝିବି।
କୁଆଡ଼େ ଗଲା କେଜାଣି? ଘରେ ଖୁସି କି ଚାକର କେହି କୁଆଡ଼େ ଦେଖାଯାଉନାହାନ୍ତି। ଘରେ କେହି କୁଆଡ଼େ ନାହାନ୍ତି ନା କ'ଣ? ହଁ, ଖୁସି କାଇଁ?
ସେ ବାପିନା ସାଙ୍ଗରେ ବଜାର ଯାଇଛନ୍ତି।
ହଉ, ଆଚ୍ଛା, ଗଲୁ ଛାତ ଉପରେ ମୋର ଲୁଗା ଶୁଖୁଛି, ତାକୁ ନେଇ ଆସିବୁ।
ଆଜ୍ଞା।
ଯା। ଆପଣ ଏଠି? ଓ ମାଇ ଗଡ୍, ତାମାନେ ସେ ଇଡିଏଟଟା ସତ କହୁଥିଲା। ଏ ଘରେ ସାପ ଅଛି ବୋଲି ସେ ପ୍ରମାଣ କରିଦବ, ଆଉ ମୁଁ ସେ ନାଗୁଣୀ ବୋଲି ସେ ଜାଣି ସାରିଥିବ। ସେ କଥାକୁ ସେ ତିଥିକି କହିବା ପାଇଁ ତରତର ହେଇକି କୁଆଡ଼େ ପଳେଇଥିବ।
ତାକୁ ଅଟକେଇବାକୁ ପଡ଼ିବ, ନହେଲେ ସବୁ ପରିଶ୍ରମ ବେକାର ହେଇଯିବ।
କିନ୍ତୁ ଆପଣ ତ କହୁଥିଲେ ତା ହାତରେ ବେଲପତ୍ର ଅଛି ବୋଲି।
ତା ହାତରେ ବେଲପତ୍ର ଥିବା ଯାଏଁ ତୁ ତାକୁ ଚୋଟ ମାରିପାରିବୁନି। ହେଲେ ମୋ ପାଖରେ ତାକୁ ମାରିବା ପାଇଁ ଅଲଗା ଉପାୟ ଅଛି। ତୁ ମୋ ସାଙ୍ଗରେ ଚାଲ।
ନାଇଁ, ଏ ଓଟକୁ ନ ଜଗିକି ଯଦି ଚାଲି ଚାଲି ପଳେଇବି, ଆଗେ ପହଞ୍ଚିବି।
ମାମୁଁ, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି। ମୁଁ ଟିକେ ଘର ଆଡ଼ୁ ଆସୁଛି।
ଯାଉନୁ, ଯା, ମୁଁ ତ ଏଠି ଅଛି ନା।
ଶୁଣ, ଗୋଟେ ଗାଡ଼ିକୁ ଅଟକେଇ ତାକୁ ଟଙ୍କାର ଲୋଭ ଦେଖେଇ କହିବୁ ଅମରକୁ ତା ଗାଡ଼ିରେ ବସେଇ ସେ ଡାକ୍ତରଖାନା ନେବାକୁ କହି ମନ୍ଦିର ପାଖରେ ପହଞ୍ଚେଇ ଦେବ, ଯାହା ପଛପଟେ ଆମର ଗୁମ୍ଫା ଅଛି। ସେଇଠି ଆମେ ତାକୁ ଶିକାର କରିବା। ଯା।
ପଇସା କାହିଁ ଦଉଛନ୍ତି?
ଆଗରେ ଧୋତି ଫତେଇ ପିନ୍ଧି ଗୋଟେ ଲୋକଟେ ଯାଉଛି, ମୁଣ୍ଡରେ ପଗଡ଼ି ପିନ୍ଧିଛି। ତାକୁ ତମେ ତମ ଅଟୋରେ ବସେଇବ। ସେ ହସ୍ପିଟାଲ ଯିବା ପାଇଁ କହିବ ଆଉ ତମେ ହଁ କହିବ, କିନ୍ତୁ ତମେ ତାକୁ ନେଇ ସହର ବାହାରେ ଜଙ୍ଗଲ ପାଖରେ ଯେଉଁ ମନ୍ଦିରଟା ଅଛି ସେଇଠି ଛାଡ଼ିବ।
ନାଇଁ ନାଇଁ ନାଇଁ, କୁଆଡ଼େ କ'ଣ ହବ, ମୁଁ ନେଇପାରିବିନି।
ହବ?
ଆଜ୍ଞା, ହବ ଆଜ୍ଞା।
କୁଆଡ଼େ ଯିବ?
ବଡ଼ ଡାକ୍ତରଖାନା।
ହଉ ବସ। ଭାଇ, ତମର କୋଉ ଗାଁ? ଆଖପାଖ ଲୋକ ଭଳିଆ ତ ଲାଗୁନ।
ମୋ ଘର ଏଠୁ ବହୁତ ଦୂର, ସୁରେଶ୍ୱରୀପୁର।
ଘରେ ଆଉ କିଏ କିଏ ତମର ସବୁ ଅଛନ୍ତି?
ଘରେ ମୋ ମା, ମୋ ସ୍ତ୍ରୀ।
ପୁଅ ଝିଅ?
ଏଯାଏ ହେଇନି।
ବଡ଼ ଡାକ୍ତରଖାନାରେ କିଏ ନିଜ ଲୋକ ପଡ଼ିଛନ୍ତି ବୋଧେ?
ହଁ, ଜଣେ ବହୁତ ନିଜ ଲୋକ। ଭାଇ, ଟିକେ ବେଗି ବେଗି ଚଲାଅ।
ଆରେ, ମରିବ ଯଦି ଟ୍ରେନ୍ ସାମ୍ନାକୁ ଯାଅ, ମରିବାକୁ ମୋ ଅଟୋ ତମକୁ ମିଳିଲା।
ଏଇ, ଫାଲତୁ କଥା କହିବୁନି।
ମାମୁନି ନାନୀ,
କ'ଣ ହେଲା? ଗାଡ଼ି କାହିଁକି ଅଟକେଇଲ? ତମର କିଛି ଦରକାର କି?
ଯିବା ଦରକାର, ମୁଁ ମନ୍ଦିରକୁ ଯିବି, ମୋତେ ଛାଡ଼ିଦବ?
ନିଶ୍ଚୟ, ଆସ ବସ।
ଏଇ, ଫାଲତୁ କଥାବାର୍ତ୍ତା କରିବୁ ତ ଚପଲ କାଢିକି ତତେ ସେକିବି। ଆରେ, ଦିନ ବେଳାଟାରେ ଲୋକଟା ଯାଉଛି, ତତେ ସେଟା ଦେଖାଯାଉନି? ସିଧା ଆଣିକି ମୋ ପାଦ ପାଖରେ ବ୍ରେକ୍ ମାରି ଦଉଛୁ, ଆଉ ସେଥିରେ ପୁଣି ମତେ ଛଇ ଦେଖାଉଛୁ।
ମାମୁନି ନାନୀ, ତମ ଦେହରେ କୋଉଠି ବାଜିନି ତ? ତମର ଏଇ ଅବସ୍ଥାରେ ତମେ ଟିକେ ଦେଖି ଚାହିଁକି ଯିବା ଆସିବା କରିବା କଥା ନୁହଁ?
ଥାଉ, ମତେ ଆଉ ଉପଦେଶ ଦେନା। ଚାଲି ଆସିଲା ମତେ ଶିଖେଇବାକୁ। ଆରେ, ତୋର ଯଦି ଭଉଣୀ ପ୍ରତି ମମତା ଥାନ୍ତା, ତାହେଲେ ନିଜେ ଯାଇକି ମୋ ସ୍ୱାମୀକୁ ଖୋଜିଥାନ୍ତୁ। ସ୍ମୃତି ଶକ୍ତି ପଳେଇଛି ବୋଲି ବାହାନା କରି ଶ୍ୱଶୁର ଘରେ ପଡ଼ିନଥାନ୍ତୁ କି ନିଜ ସ୍ତ୍ରୀର ବୋଲ କରା ହେଇନଥାନ୍ତୁ। ମୋ କଥା ମୁଁ ବୁଝୁଛି, ତୁ ଚୁପଚାପ ରହ।
ଶୁଣ ମାମୁନି ନାନୀ, କିଛି ନ ଜାଣି ନ ଶୁଣିକି ଏମିତି କଥାବାର୍ତ୍ତା କରନି, ହେଲା?
କଣ ଜାଣିନି ମୁଁ? ହାଁ, କଣ ଜାଣିନି? ତୁ ଗୋଟେ ଅଳସୁଆ, ସେ କଥା ମୁଁ ଜାଣିନି? ତୁ ଗୋଟେ ଠକ, ସେଇଟା ମୁଁ ଜାଣିନି? ଆହୁରି ଶୁଣିବୁ? ହଁ, ଆହୁରି ଶୁଣିବୁ ମୁଁ ତୋ ବିଷୟରେ କଣ କଣ ଜାଣିଛି?
ଶୁଣ ମାମୁନି ନାନୀ, ଟିକେ ତୁ ନିହ, ତମ ସହିତ ଝଗଡ଼ା କରିବାକୁ ମୋ ପାଖରେ ବିଲକୁଲ ବେଳ ନାହିଁ, ହେଲା? ମୋର ଡାକ୍ତରଖାନା ଯିବାର ଅଛି। ତମ ଦେହରେ ତ କୋଉଠି ବାଜିନି ନା, କିଛି ତ ହେଇନି, ତମେ ଏମିତି ପାଟା କାହିଁ କରୁଛ ଯେ?
ବାଜିନି? ବାଜି ଯାଇଥିଲେ କଣ ହେଇଥାନ୍ତା ସେଇଟା ଜାଣିଛୁ? ନିଜ ଭଉଣୀ ପାଇଁ ଚିନ୍ତା ନାହିଁ, ହସ୍ପିଟାଲ ଯାଉଛି ଶ୍ୱଶୁର ପାଖକୁ, ସେଠି ତ ସ୍ତ୍ରୀ ଅଛି ନୁହେଁ?
ଗାଡ଼ି ଏଇଠି ରଖ, ଏ ଫୁଲକୁ ପାଖରେ ରଖ। ଆଜି ତମର ଦେବୀ ମାଙ୍କର ଆଶୀର୍ବାଦ ବହୁତ ଜରୁରୀ।
ଆଜି କ'ଣ, ଦେବୀ ମାଙ୍କ ଆଶୀର୍ବାଦ ମୋ ପାଇଁ ସବୁବେଳେ ଜରୁରୀ, କାହିଁକି ନା ଏବେ ମୋ ପରିସ୍ଥିତି ସେମିତି ହେଇଯାଇଛି। ହେଲେ ତମେ ଆଜି ପାଇଁ ବୋଲି କାହିଁକି ଏମିତି କହିଲ? ଆଜି କ'ଣ ହବ?
ମୋ ମନକୁ ଆସିଲା, ମୁଁ କହିଦେଲି। ନିଅ, ଏଇ ଫୁଲ ତମେ ପାଖରେ ରଖ। ଏବେ ତମେ ଯାଅ, ମା ତମର ମଙ୍ଗଳ କରିବେ।
ସେ ଝିଅଟି ଏମିତି କାହିଁକି କହିଲା?
ମୁଁ ହାତ ଯୋଡ଼ିଲି, ଏଥର ହେଲା, ଏଥର ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ, ମୋର ବହୁତ ଜରୁରୀ କାମ ଅଛି।
ଆରେ, ଏଗୁଡ଼ାକ ବେଲପତ୍ର ବୋଧେ, ହେଲେ ୟା ରଙ୍ଗ ଏମିତି କଣ ହେଇଛି?
ମୁଁ ଏବେ କିଛି କହିପାରିବିନି, ମୋର ଯିବାର ଅଛି।
ହଁ ମା, ତୋ ସହିତ କଥା ହେବାକୁ ମୁଁ ବି ହକ ହକ ହଉନି, ଯା।
ମତେ କହିଲା ସିଏ ହସ୍ପିଟାଲ ଯିବ, ହେଲେ ହସ୍ପିଟାଲ ରାସ୍ତା ତ ଏପଟେ, ଅଟୋ ସହର ବାହାର ରାସ୍ତାରେ କୁଆଡ଼େ ଗଲା?